ଗଜପତିରେ ଡିଏଲଏସଏ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଡିଏଲଏସଏ ପକ୍ଷରୁ ଜିଲ୍ଲା ଜଜ୍ ତଥା ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଏବଂ ଡିଏଲଏସଏ ସଚିବ ଶ୍ରୀ ବିମଳ ରାଉଳଙ୍କ ଅଧ୍ୟକ୍ଷତାରେ ଭାଇଜଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହ ନାଲସାର ସମ୍ବାଦ ଯୋଜନା 2025 ଅଧୀନରେ ଅବହେଳିତ, ଦୁର୍ବଳ ବର୍ଗ, ଆଦିବାସୀ ଏବଂ ଡିନୋଟିଫାଏଡ୍ ଓ ଯାଯାବର ଜନଜାତିଙ୍କ ପାଇଁ ଆଇନଗତ ସହାୟତା ଓ ନ୍ୟାୟ ପ୍ରାପ୍ତିର ସୁଯୋଗ ବିଷୟରେ ବିସ୍ତୃତ ଭାବେ ବୁଝାଇ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଡିଏଲଏସଏ ସଚିବ ଶ୍ରୀ ବିମଳ ରାଉଳ, ଗୁମ୍ମା ବିଡିଓ ଶ୍ରୀ ଦୁଲାରାମ ମାରାଣ୍ଡି, ଗାଇବା ଆଉଟପୋଷ୍ଟର ଏସ୍ଆଇ ଶ୍ରୀ ସୁରେନ୍ଦ୍ର ସେଠୀ, ଭାଇଜଲ ସରପଞ୍ଚ ଶ୍ରୀ ନମା ଗୋମାଙ୍ଗୋ ଏବଂ ସାମାଜିକ କର୍ମୀ ଶ୍ରୀ ଦୟା ପାଲାକା ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ବକ୍ତାମାନେ ସରକାରୀ ଜନକଲ୍ୟାଣ ଯୋଜନାର ସୁଯୋଗ ନେବା ସହ ଆବଶ୍ୟକ ସମୟରେ ମାଗଣା ଆଇନଗତ ସହାୟତା ଓ ନ୍ୟାୟ ପାଇବା ପାଇଁ ଡିଏଲଏସଏର ସହାୟତା ନେବାକୁ ଲୋକଙ୍କୁ ଆହ୍ୱାନ କରିଥିଲେ। ଶେଷରେ ସ୍ଥାନୀୟ ଜନସାଧାରଣ ଓ ଗ୍ରାମବାସୀମାନେ ଯୋଗଦେଇ କାର୍ଯ୍ୟକ୍ରମରୁ ଆଇନ ଓ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ହାସଲ କରିଥିଲେ।